ଏନ୍ଏସି ଅଧୀନ ବାଲିଗାଁରେ ଚିଙ୍ଗୁଡ଼ି ଘେରି ମଧ୍ୟରୁ ମାଛ ଚୋରି ପରେ ଚିଙ୍ଗୁଡ଼ି ଫାର୍ମରେ ବିଷ ମାରି ଲକ୍ଷାଧିକ ଟଙ୍କାର ମାଛକୁ ମାରିଦେଇଛନ୍ତି ଦୁଇ ଜଣ ଅଭିଯୁକ୍ତ। ଏନେଇ ଚିଙ୍ଗୁଡ଼ି ଘେରିର ମାଲିକ ଅକ୍ଷୟ ସାହୁ ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ରାଜା ମହାଳିକକୁ ପୋଲିସ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ମୁଖ୍ୟ ମାଷ୍ଟରମାଇଣ୍ଡ ବସନ୍ତ ବେହେରା ଫେରାର ହୋଇଯାଇଛି। ଅଭିଯୋଗ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଛି।
7 ତାରିଖ 2ଟାରୁ 2:30 ରାତିର ଆମ ପୋଖରୀ ହୁଡ଼ାରେ ଆମ ପିଲା ଥିବା ସମୟରେ ଛୁରୀ ଫୁରୀ ନେଇକି ଯାଇକି ମାଛ ଧରୁଥିବା ସମୟରେ ଆମ ପିଲା ଯେତେବେଳେ ଗୁଡ଼େଇଲେ ତାଙ୍କୁ ଛୁରୀ ଆଉ ଇଏ ଦେଖେଇକି ତାଙ୍କୁ ପଳେଇ ଆସିଲେ। ତାଙ୍କୁ ଧରିବା ସମୟରେ ଜାଲ ଫାଲ ଆମର ଥିଲା ସବୁ କାଟି କୁଟିକି ପଳେଇ ଆସିଲେ। ତାପରେ ଆମେ ଆସି ଥାନାରେ ଏତଲା ଦେଲୁ। ତା ପରଦିନ ସକାଳୁ ଯେଉଁଠି ଆମେ ତାପରେ ଦେଖିଲା ପରେ ସେ ତାଙ୍କର କ'ଣ କଲେ, ତା ପରଦିନ ସନ୍ଧ୍ୟାବେଳକୁ ଗାଳି ଗୁଲଜ ଆମ ପିଲାଙ୍କୁ କଲେ। ମୁଁ ଆସି 9ଟା ବେଳେ ସାର୍ଙ୍କୁ କହିଲି। ସାର୍ କହିଲେ ଆମେ ସକାଳୁ କାଲି ତାଙ୍କୁ ଯାଇକି ଇଏ କରିବୁ। ତାପରେ ସେ କ'ଣ କରିছে, ରାତିରେ ବିଷ ମାରି ଦେଇଛନ୍ତି। ଯେହେତୁ ଆମ ପୋଖରୀର 3ଟା କେତେବେଳେ ମାରିଛନ୍ତି, ଆମେ 5ଟା ରାତିରେ ଦେଖିଲା ପରେ ଆମେ ଜାଲୁଆ ଆଣିକି ସେ ମାଛକୁ ତୁରନ୍ତ ଧରୁଛୁ। ଧରିବା ସମୟରେ କି ସାର୍ଙ୍କୁ ଆସିକି କହିବା ସମୟରେ ସାର୍ ଗୋଟେ ଜଣକୁ ଗିରଫ କରିଛନ୍ତି। ଜଣକୁ ଗିରଫ କରିବା ପରେ ସେ ହେଉଛି ସବୁ କଥା ସତ ମାନି ଯାଇଛି। ଯାହାକୁ ଆଣିକି ମାଛ ବିକିଛନ୍ତି, ଯାହାକୁ ଯାହା କରିଛନ୍ତି, ସେ ସତ ସବୁ ମାନି ଯାଇଛି। ତାପରେ ଆମେ ଏଫଆଇଆର ଦେଇଛୁ ତାଙ୍କ ନାଁର। ସାର୍ ତାଙ୍କର ପଦେ ତାଙ୍କ ନାଁରେ ଆମର ଯାହା କ୍ଷତିପୂରଣ ଇଏ କରିବେ।
କ'ଣ ଚାହୁଁଛନ୍ତି, କ'ଣ ଦାବି କରିବେ?
ଆଉ
ସବୁଠୁ ବଡ଼ କଥା ହେଉଛି, ଯେଉଁ ମାଛକୁ ମାନେ ବିଷ ମରା ହେଇଛି, ସେ ବିଷ ମରା ପରେ ତାକୁ ମାଛ ଖାଇ ହେବ କି?
ନାଇଁ, ଖାଇ ହେବ ନାହିଁ, ନଷ୍ଟ ହେଇଯିବ।
ଆଚ୍ଛା, ସେ କେମିତି ଭାସୁଛନ୍ତି ମାଛ
ବର୍ତ୍ତମାନ ମରିକି ସବୁ ତ ବହୁତ ପାଣି ନା, ପାଣି ତଳ ଅଛନ୍ତି। କିଛି ସମୟ ପରେ ପଚିଲା ପରେ ସେ ଉପରକୁ ଉଠିବେ। ବର୍ତ୍ତମାନ ପଚି ନାହାନ୍ତି ନା, ଆମେ ଅଲଗା ପୋଖରୀରୁ ମାଛ ଗୁଡ଼ାକ ଧରି ପକାଉଛୁ ନା।
ଆପଣ କ'ଣ ଦାବି କରୁଛନ୍ତି?
ଆମର କ୍ଷତିପୂରଣ ଇଏ କରାଯାଉ। ଆମେ ବହୁତ ଚାଷୀ ଅଛନ୍ତି, ମୋ ଗରିବର ଚାଷୀ ରହିଛନ୍ତି ଯେତିକି ସବୁ ଆମେ ଚାଷ ସୁନା ରୂପା ବନ୍ଧା ବନ୍ଧି କରିକି ଆଣିକି ଚାଷ କରିଥିଲେ, ତାଙ୍କର ସବୁ କ୍ଷତି କରିଦେଉଛନ୍ତି ଏଇମାନେ। ତାଙ୍କ ଉପରେ ପଦକ୍ଷେପ ନିଆଯାଉ।
ପ୍ରତ୍ୟେକ ଇଏରେ ମାଛ ଚୋରି ହେଉଛି। ଆମେ ଫିଡ଼ି ପକେଇବୁ 4 ଟନ, ମାଛ ପାଇବୁ 2 ଟନ। ଏମିତି କରି କରି ଆମ ସ୍ତ୍ରୀ ପିଲାଙ୍କ ଗହଣା ପତ୍ର ବନ୍ଧା ପକେଇ ଦେଉଛୁ, ଜିନିଷପତ୍ର ବନ୍ଧା ପକେଇ ଲୋନ୍ କରିକି ବି ଆମେ ଲସ୍ କରୁଛୁ, କିଛି ଲାଭ ପାଉନୁ। ଆଉ ପତା ଲଗେଇଲା ପରେ 7 ତାରିଖ ଦିନ ରାତିରେ ଚୋରି ହେଲା। ମୋତେ ଆମର ଯେ ଫାଇନାନ୍ସ ସିଏ ପାର୍ଟନର ଅଛି, ସିଏ ଫୋନ୍ କଲା ଯେ ମାଛ ଚୋରି ହେଉଛି। ଆମେ 7ଟା 4ଟା ବେଳେ ମୁଁ ସେପଟ ପିଲା ଜଗେଇଲା ପରେ ସେପଟେ ଆଉ ଗଲେନି। ଏପଟର ଆମର ଯେଉଁ ଧାନ ରୁଆକୁ ଟାଣିକି ମାଛ ନେଇକି ପଳେଇ ବଜାର ଦେଇଛନ୍ତି। ଯେଉଁ ଲୋକଙ୍କୁ ଦେଇଥିଲେ ତାକୁ ଆମେ ଧଇଲୁ। ଧଇଲା ପରେ ଜାଣିଲୁ ଯେ କି ସେ ଲୋକ ମାନିଲା ଯେ ହଁ, ମୋତେ ମାଛ ଆଣିକି ଦେଇଛନ୍ତି। ସିଏ ହେଉଛନ୍ତି ବସନ୍ତ ବେହେରା, ବାପା ନାଁ ପଞ୍ଚାନନ ବେହେରା। ପୁଅ ଆଉ ଜଣେ ତା ଯେଉଁ ସହଯୋଗୀ ଥିଲା, ସିଏ ହେଲା ରାଜା ମହାଳିକ, ତା ବାପା ନାଁ ବାୟଧର ମହାଳିକ। ସେମାନେ ଚୋରି କରିଥିଲେ। ଆମେ ବାୟଧର ମହାଳିକ ପୁଅ ରାଜାକୁ ଯେତେବେଳେ ଧଇଲୁ, ସିଏ ସବୁ ସତ କଥା ମାନିଲା।
ବିଷ କଥା କ'ଣ?
ବିଷଟା ହେଉଛି ଆମକୁ ତା ପରଦିନ ପିଲାଙ୍କୁ ଛୁରୀ ଦେଖେଇକି ମାଛ ନେଇକି ଆସିଥିଲେ। ତା ପରଦିନ ପୁଣି ଯେତେବେଳେ ଯାଇଛନ୍ତି, ପିଲା ଗୁଡ଼େଇଛନ୍ତି, ସେ ବିଷ ମାରିଦେଇକି ରାତିର ପଳେଇ ଆସିଛନ୍ତି। 4ଟା ଖଣ୍ଡ ରାତିରେ ପିଲା ଫୋନ୍ କଲେ ଯେ ମାଛ ପୋଖରୀ କ'ଣ ଡେଉଁଛନ୍ତି। ଆସି ଦେଖିଲା ବେଳକୁ ବିଷ ମରା ହେଇଛି। ବିଷର କୌଣସି ବୋତଲ ଫୋପାଡ଼ି ଦେଇଛନ୍ତି, କିନ୍ତୁ ବିଷ ମରା ହେଇଛି। ସକାଳ ମାଛ ଧରୁଛୁ, ଯେଉଁଠି ମାଛ ଆମର ବାହାରିବା କଥା 2 ଟନ୍, ସେଠି ବାହାରୁଛି 1 ଟନ୍। ବର୍ତ୍ତମାନ ଆମ ପରିସ୍ଥିତି ବହୁତ ଖରାପ।
ଚାହୁଁଛନ୍ତି, ଦାବି କ'ଣ?
ଚାହୁଁଛୁ ଯେ ଆମର କ୍ଷତିପୂରଣ ଯେତିକି ହେଇଛି ଆମକୁ ପୁରା ନ୍ୟାୟ ଉଚିତ ମିଳୁ, ଆମର ଯେତିକି କ୍ଷତି ହେଇଛି ସବୁ ମିଳୁ। ଆଉ ଏଇଠି ଏମିତି ଦଣ୍ଡ କରାଯାଉ ଯିଏକି ତା ଜୀବନ ସାରା ସେ କେବେ ଚୋରି କରିବେ ନାହିଁ। କାହିଁକିନା ଆମେ ପିଲା ସଂସାର ସେଇ ଭରସାରେ ଆମେ ଚାଷ କରୁଛୁ, କେମିତି ପେଟ ପୋଷିବୁ ସେଇଟା ପୋଷି ପାରୁନୁ। ତା ମାନେ ପୋଷିବୁ କ'ଣ, ଆମେ ତ ଫାଇନାନ୍ସ ସୁଝି ପାରୁନୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।